କ'ଣ କରୁଛୁ?
ଏଟା ଆମର ବ୍ରେଡ଼ର ଗୋଲାପ ଜାମୁନ ହବ, ବଢ଼ିଆ ଲାଗିବ ଖାଇଲେ, ପୁରା ଏକ୍ସପର୍ଟ ଖାଇବା।
କଟା ହେଉଛି କ'ଣ? ମାନେ କ'ଣ ଜିନିଷ କଟା ହେଉଛି?
ସବୁ ଆମ ବ୍ରେଡ଼ କଟା ହବ, ତାପରେ ଗ୍ରାଇଣ୍ଡିଙ୍ଗ କରାହବ, ଗ୍ରାଇଣ୍ଡିଙ୍ଗ କରାହେଇକି ଗୋଲାପ ଜାମୁନ ହବ।
ଆଉ କ'ଣ ପଡ଼ିବ ୟା ଦେହରେ? ଖାଲି ଏଇଟା ନା ଆଉ କ'ଣ?
ଏ କ୍ଷୀର ମଗାଇ ଗୋଳା ହବ। ଆପଣ ଆଗରେ ଆମେ ଦେଖିବେ, ବର୍ତ୍ତମାନ ପାଇଁ ଦେଖୁଥାନ୍ତୁ କଟା ହେଉଛି କେମିତି। ନେକ୍ସଟ ଆପଣଙ୍କର ଯାହା ଯାହା ପ୍ରୋସେସ୍ ରହିବ, ଧୀରେ ଧୀରେ ତମକୁ କୁହାହବ।
ତମେ ଏବେ କ'ଣ କରିବ?
ମୁଁ ଏବେ ଆମର ଯୋଉ ନାଇଁ ମଶା ଧୂପ ବଡ଼ do ଗୋଟେ ବନା ହେଇଥିଲା, ତାକୁ ଏବେ ଟିକେ ହାତରେ ଲାଗିଯିବ ନା, ସେଥିପାଇଁ ଅଳ୍ପ ଟିକେ ତେଲ ଲଗେଇକି ଏବେ ଛୋଟ do ସବୁ ବନା ହବ।
ଗୁଳା ବନା ହବ। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ ଆମର।
ଏ ପୁରା ଗରମ ହେଇଯାଇଛି। ଏବେ ତା ଦେହରେ ତେଲ ଢଳା ହେଉଛି ଆମର ଗୋଲାପଜାମୁନ ଛଣା।
ଗୋଲାପଜାମୁନ ଦେଖନ୍ତୁ ସାଙ୍ଗମାନେ, କେମିତି ଗୋଲ ଗୋଲ ମାନେ ପୁରା ଖତରନାକ ଦେଖାଯାଉଛି।
ଏସବୁ କେମିତି ଛୋଟ ଛୋଟ ଗୋଲ ଗୋଲ ହେଇଗଲା। ଛୋଟ ଛୋଟ କଲେ ହିଁ ଏଇଟା ଫୁଲିକି ରସରେ ପଡ଼ିକି ବଡ଼ ହବ। ନହେଲେ ଯଦି ବଡ଼ କରିଦବ, ସେ ପୁରା ଏତେ ଏତେ ବଡ଼ ବଡ଼ ହେଇଯିବ ଗୋଲାପଜାମୁନ।
ଏକା କଥା ହେଲା, ଦୁଇଟା ଜାଗାରେ ଗୋଟେ ଖାଇବ, କ'ଣ ହେଲା? ବଡ଼ ହେଲା କ'ଣ ହେଲା? ବଡ଼ ବଡ଼
ସେଇଟା କ'ଣ ଖାଇବ?
ଏଇଟା ଭଲ ପାଟିରେ ଏକାଥରେ ଧରିବ।
ଛୋଟ ଛୋଟ ଜିନିଷଟା ଭଲ ଲାଗିବ ନା ଖାଇବାକୁ ଆଉ।
ତେଲ ଗରମ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବିଶ୍ୱମେରୁ ୱାର୍ଲଡ ଗୋଟେ ପୁଣି ନୂଆ ବ୍ଲଗ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଦେଖିପାରୁଥିବେ ମୁହଁଟା କୋଉ ରେଟ୍ରେ ଖାଲି ଝାଳ ଦେଖନ୍ତୁ, ମାନେ ଅଲଗା ପ୍ରକାର ଝାଳ, ପୁରା ଅବସ୍ଥା ଖରାପ। ଆଉ ତା ଦେହରେ ଆମର ଶଳା ବାହାରିଛନ୍ତି ଗୋଟେ କ'ଣ ନୂଆ ରେସିପି କରିବା ପାଇଁ ଯାଇଛନ୍ତି ଜିନିଷ ଆଣିବା ପାଇଁ। ଆଣନ୍ତୁ, ପହଞ୍ଚିଲେ ଦେଖାଯିବ କ'ଣ ଆଣୁଛନ୍ତି, କ'ଣ କରୁଛନ୍ତି। ମାନେ ତା ତ ମିଠା ଭାରି ଫେଭରାଇଟ୍, ସେ ତ ବୋଧେ କ'ଣ ମିଠା ଫିଠା ଗୋଟେ ଆଇଟମ୍ କରିବ ବୋଲି କହୁଥିଲା। ଆଉ ଆସିଲେ ଜଣାପଡ଼ିବ, ଦେଖିବେ। ଆଉ ଏଇଟା କ'ଣ କରୁଛୁ?
ଏଟା ଆମର ବ୍ରେଡ଼ର ଗୋଲାପ ଜାମୁନ ହବ, ବଢ଼ିଆ ଲାଗିବ ଖାଇଲେ, ପୁରା ଏକ୍ସପର୍ଟ ଖାଇବା।
କଟା ହେଉଛି କ'ଣ? ମାନେ କ'ଣ ଜିନିଷ କଟା ହେଉଛି?
ସବୁ ଆମ ବ୍ରେଡ଼ କଟା ହବ, ତାପରେ ଗ୍ରାଇଣ୍ଡିଙ୍ଗ କରାହବ, ଗ୍ରାଇଣ୍ଡିଙ୍ଗ କରାହେଇକି ଗୋଲାପ ଜାମୁନ ହବ।
ଆଉ କ'ଣ ପଡ଼ିବ ୟା ଦେହରେ? ଖାଲି ଏଇଟା ନା ଆଉ କ'ଣ?
ଏ କ୍ଷୀର ମଗାଇ ଗୋଳା ହବ। ଆପଣ ଆଗରେ ଆମେ ଦେଖିବେ, ବର୍ତ୍ତମାନ ପାଇଁ ଦେଖୁଥାନ୍ତୁ କଟା ହେଉଛି କେମିତି। ନେକ୍ସଟ ଆପଣଙ୍କର ଯାହା ଯାହା ପ୍ରୋସେସ୍ ରହିବ, ଧୀରେ ଧୀରେ ତମକୁ କୁହାହବ। ଏବେ ବର୍ତ୍ତମାନ କଟା ଚାଲିଛି।
ଇଏ କେତେଟା ବ୍ରେଡ଼ରେ କେତେଟା ଗୋଲାପଜାମୁନ ହେବ?
ଗୋଟେ ବ୍ରେଡ଼ ମିନିମମ୍ 2ଟା ବ୍ରେଡ଼ ହେବ, 2ଟା ଗୋଲାପ ଜାମୁନ ହେବ।
ତୁ ପାଟିରେ ପୁରେଇ କ'ଣ ଖାଉଛୁ?
ଗୋଟେ ବ୍ରେଡ଼ ନିହାତି 2ଟା ଗୋଲାପ ଜାମୁନ ହେବ।
ଆଚ୍ଛା।
କାନ୍ଦ ସେ ହାତଟା ଦେହରେ କୁଣ୍ଡେଇ ମୁଣ୍ଡ ଖରାପ ହେଇଗଲା। ସେ ଟଙ୍କେଇ ଯାଇକି ସେ ଚିଆରି ଆଡ଼କୁ ଆଲଣା ପାଖକୁ।
ଆଉ ସାଙ୍ଗମାନେ, ସେପଟେ ଦେଖନ୍ତୁ, ଟିକେ ଜୁମ୍ ମାରିଦେବା, ଦେଖିପାରୁଥିବେ ଦୁଇଟା ବିଲେଇ ଛୁଆ କୁଆଡ଼େ ପଳେଇ ଆଇଲେଣି। ଇଏ ଦୁଇଟା ବିଲେଇ ଛୁଆ ଆସିକି ବୁଲୁଛନ୍ତି ଦେଖନ୍ତୁ। ତାଙ୍କର ଗୋଟେ ଘର ଅଛି, ସ୍ୱତନ୍ତ୍ର ଗୋଟେ ଘର ସେପଟରେ ହେଇଛି, ମୁଁ ସେଟା ଯାଇ ଦେଖେଇଦେବି ରୁହନ୍ତୁ। ଏ ତ କଟାକଟି ଚାଲିଛି ଆଉ ଖାଲି ଏଇଟା।
ସାଇଡ଼୍ କାଟିଦେଲେ ଆପଣ ଗୋଲାପ ଜାମୁନ ଟିକେ ମାନେ ଭଲ ଦେଖାହବ, ସୁନ୍ଦର ଦେଖାହବ।
ଆଚ୍ଛା, ହେଲେ ଗୋଲାପ ଜାମୁନ ସୁନ୍ଦର କ'ଣ ଦେଖାଯାଉଛି? ଗୋଲାପ ଜାମୁନ ତ ଏମିତିରେ କଳା, ଆଉ ସୁନ୍ଦର କ'ଣ ଦେଖାଯାଉଛି?
ନହେଲେ ଗ୍ରାଇଣ୍ଡିଙ୍ଗ କରିବା ଅସୁବିଧା ହବ।
ଓହୋ, ସେଇଆ। ସାଙ୍ଗମାନେ, ସେତେବେଳେ ଛଡ଼ଉଥିଲା ବ୍ରେଡ଼ ଗୁଡ଼ାକ, ଦେଖିପାରୁଥିବେ ବ୍ରେଡ଼ ଗୁଡ଼ାକ ତାର ସାଇଡ଼୍ ଗୁଡ଼ା ଛଡ଼ଉଥିଲା ନା? କ'ଣ କରୁଥିଲା? କ'ଣ ଗପୁଛ କ'ଣ ଏତେ?
ସାଇଡ୍ ଗୁଡାକ।
ହଁ, ସିଏ କ'ଣ କରେ? ସିଏ କହିବ କ'ଣ କରେ?
ଏବେ ଗ୍ରାଇଣ୍ଡିଙ୍ଗ କରା ହେଇଗଲା। ଗ୍ରାଇଣ୍ଡିଙ୍ଗ ପରେ ପୁରା ଜୁରା ଜୁରା ହେଇଗଲା। ଦେଖ, ଜୁରା ଜୁରା କୋଉଟା ଜୁରା ଜୁରା ହେଇଛି। ଏଇଟା ଜୁରା ଜୁରା ହବ।
ଗ୍ରାଇଣ୍ଡିଙ୍ଗ।
ଏଇ ଗ୍ରାଇଣ୍ଡିଙ୍ଗ, ଏକା କଥା।
କହୁଛି ମଜା।
ହେଇକି
ଏଇଟା ଜୁରା ଜୁରା ହେଇଗଲା, ତାପରେ କ୍ଷୀର ଗୋଳା ହେଇକି ଛୋଟ ଛୋଟ ଗୋଲ ଗୋଲ।
ରହିଥା, ଏତେ କାହିଁକି ତରତର ହଉଛି? କ୍ଷୀରଟା ଢଳା ହବା ଯାଏ କରିବି।
ହଉ, ଠିକ।
ଗୁଟକା ଖିଆ ଏତେ କାହିଁ ବ୍ୟସ୍ତ ହଉଛି?
ଠିକ୍ ଅଛି, ଏଇଟା ବଢ଼ିଆ ଦେଖାଯାଉଛି ଆଉ ଗୁଣ୍ଡ ଗୁଣ୍ଡ ଯେମିତି ଦେଖାଯାଉଛି ଦେଖନ୍ତୁ ପୁରା।
ଗ୍ରାଇଣ୍ଡିଙ୍ଗ ହେଇକି ଏଇଟା ପୁରା ବ୍ରେଡଟାକୁ ପୁରା ଗୁଣ୍ଡ କରାହେଇଯାଇଛି ଆଉ।
ହଉ ଚାଲ, ଆଗକୁ କ'ଣ ହବ? ଆଗକୁ କ'ଣ ହବ?
ଆଉ କ୍ଷୀର ପକେଇ ଡଳା ହବ। ଡଳା ହେଇକି ଛୋଟ ଛୋଟ ଗୋଲ ଗୋଲ ହବ।
ସେଟା।
ଦେଖ, ଦେଖି ଆଗକୁ ଦେଖିବେ, କହିଦେଲେ କିଛି ମଜା ଲାଗିବନି ଦେଖିବାକୁ।
ଚାଲ ଚାଲ।
ସେ କ୍ଷୀର ପକେଇ ଡଳିବ ଡଳିବ।
ଚାଲ ଚାଲ।
ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମର କ୍ଷୀର ଆସିଗଲା। କ୍ଷୀରଟା ଏବେ ବ୍ରେଡ଼ରେ ଧୀରେ ଧୀରେ କରି ଢଳା ହବ ଆଉ ବ୍ରେଡ଼ଟାକୁ ଧୀରେ ଧୀରେ ଚକଟା ହବ। ଗୋଳଉନୁ ଧୀରେ ଧୀରେ।
ତା ଦେହରେ ଟିକେ ଖାଇବା ସୋଡ଼ା ଟିକେ ପକେଇଦେଲନି।
ନହେଲେ ପୁରା ମାରିଲେ।
ପାଉରୁଟି ବା ଅଲରେଡ଼ି ମାନେ ଖାଇବା ସୋଡ଼ାରେ ହିଁ ତିଆରି ହେଇଛି।
ହେଇଥିଲେ କ'ଣ ହବ? ମାରି
ଖାଇବା ସୋଡ଼ା ପକେଇଦେଲେ କାଳେ ଖୋଲିଯିବ।
ମୁହଁକୁ ମାରିଲା ଭଳିଆ ପୁରା ଟାଣ ହେଇଯିବ। ବେଶୀ ଟାଣ ହେଇଯିବନି?
କିଛି ହବନି।
ଆରେ, ଇଏ ଗୋଟେ କୁଆଡ଼େ ମନ୍ଦିର ଫନ୍ଦିର ଯାଇଥିଲା ବୋଧେ, ଚନ୍ଦନ ସିନ୍ଦୁର।
ନାରିକା ମନ୍ଦିର।
ହୁଁ, ଦେ।
ଶିବ।
ଏଇ ସେତିକି।
ପାଣିଆ କରିଦବ।
କିଏ ପାୟାଣୀ କହୁଥିଲା ନା ତ ପୁଅ କହୁଥିଲା?
କଣ?
ଆଉ ଖନା କଣ?
କଣ କହୁଛୁ? କଣ କହୁଛୁ?
ଖନା।
କଣ କହୁଛୁ?
ଆଁ, ତୁ
ଭିଡ଼ିଓରେ ସମସ୍ତେ ରଖିଛି।
ଆମ ଖନାକୁ ଦେଖିପାରୁଥିବେ ସାଙ୍ଗମାନେ। ସେ ଡଳିବ, ସେ ଡଳିବ, ସେ ଦଳିବ ନୁହଁ, ଚକଟିବ ନୁହଁ, ସେ ଡଳିବ।
ହଉ, ଏଇଟା ତ ହେଲା ପ୍ରୋସେସ୍ ଏତିକି ବର୍ତ୍ତମାନ ଦେଖିଲେ। ଆଗକୁ ଯାହା ହବ ଦେଖିବେ କ'ଣ ହେଉଛି, ଦେଖନ୍ତୁ। ତମେ ଏବେ କ'ଣ କରିବ?
ମୁଁ ଏବେ ଆମର ଯୋଉ ନାଇଁ କି ମଶା ଧୂପ ବଡ଼ do ଗୋଟେ ବନା ହେଇଥିଲା, ତାକୁ ଏବେ ଟିକେ ହାତରେ ଲାଗିଯିବ ନା, ସେଥିପାଇଁ ଅଳ୍ପ ଟିକେ ତେଲ ଲଗେଇକି ଏବେ ଛୋଟ do ସବୁ ବନା ହବ।
ଗୁଳା ବନା ହବ। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ଆମର ତିଆରି ହେଉଛି କ'ଣ ଏଟା ଆମର ଶିରାଟା ଆଉ
ରସ।
ରସ ତିଆରି ହେଇଛି।
ଗୋଲାପଜାମୁନ ପାଇଁ ଯୋଉ ଗୋଲାପଜାମୁନ ପକା ହବ ରସରେ, ସେ ରସଟା ଏବେ ପାଣି ଆଉ ଚିନି ଦିଆ ଗୁଜୁରାତି ମମି ପକେଇଛୁ?
ଚିନି ସବୁ ତିଆରି ପକା ହବ।
ଗୁଜୁରାତି ପକେଇଛୁ?
ନା, ପକେଇନି।
ଗୁଜୁରାତି ପକେଇଛୁ?
ଆହୁରି ଛୋଟ।
ସେଟା ଫୁଲିଯିବ।
ଆଉ ସାଙ୍ଗମାନେ, ବିଲେଇ ଦେଖନ୍ତୁ, ଏଇ ବିଲେଇ ଦେଖନ୍ତୁ, ଏଇ ବିଲେଇ, ଏଇ ବିଲେଇ ପଳେଇଲେ, ପଳେଇଲେ। ଦୁଇଟା ତିନିଟା ଛୁଆ ଆସୁଛନ୍ତି, ବିଲେଇ ସବୁ ପଳଉଛନ୍ତି ଖାଲି ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଜଣେ କେମିତି ଚୁପଚାପ ହେଇକି ବସିଛି। ଇଏ ଆଗରୁ ପ୍ରବଳ ବୋବାଏ, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ଇଏ କିନ୍ତୁ ଏବେ ପୁରା ସାଇଲେଣ୍ଟ, ପୁରା କ'ଣ ଯାହା କହନ୍ତି ଆମର, କ'ଣ କହନ୍ତି, ମାନେ କି ଲୋକ ଏହା କୁହାଯିବ। ବର୍ତ୍ତମାନ ମୁଣ୍ଡ ଟିକେ ଟିକେ ହଲଉଛି। ବର୍ତ୍ତମାନ ଆମର ଶାନ୍ତଶିଷ୍ଟ ପିଲା ପୁରା, ଆଉ କିଛି ତାର ରେସ୍ପଣ୍ଡ ହିଁ ନାହିଁ। ଆ ଆ, ପାଖକୁ ଆ, ଆ, ଆଉ ଟିକେ, ଆଉ ଟିକେ ଆ। ମିଟନ, ପାଖକୁ ଆ, ପାଖକୁ ଆ।
ଏଇଟା।
ଦେଖିପାରୁଥିବ ଆସିକି କେମିତି ବସିଛି ପୁରା। ଏଇଠି ଦେଖନ୍ତୁ। ହଁ, ହେଇ ଆସିଲା, ପାଖକୁ ଆସିଲା। ଆ, ପାଖକୁ ଆ, ଆ ଆ, ଆସୁଛି ପୁଣି ଡରିକି ପଳଉଛି।
ଆସୁନୁ, ଆ ଆ ଆ।
ଦେଖିପାରୁଥିବେ।
ଆ ଆ ଆ ଆ ଆ, ଭାତ ଖାଇବୁ, ଆ। ତୋର ଫଟୋ ଉଠୁଛି ବା, ଫଟୋ ଉଠୁଛି। ଆ ଆ।
ପୁରା ଗରମ ହେଇଯାଇଛି। ଏବେ ତା ଦେହରେ ତେଲ ଢଳା ହେଉଛି ଆମର ଗୋଲାପଜାମୁନ ଛଣା।
ଗୋଲାପଜାମୁନ ଦେଖନ୍ତୁ ସାଙ୍ଗମାନେ, କେମିତି ଗୋଲ ଗୋଲ ମାନେ ପୁରା ଖତରନାକ ଦେଖାଯାଉଛି।
ଏସବୁ କେମିତି ଛୋଟ ଛୋଟ ଗୋଲ ଗୋଲ ହେଇଗଲା। ଛୋଟ ଛୋଟ କଲେ ହିଁ ଏଇଟା ଫୁଲିକି ରସରେ ପଡ଼ିକି ବଡ଼ ହବ। ନହେଲେ ଯଦି ବଡ଼ କରିଦବ, ସେ ପୁରା ଏତେ ଏତେ ବଡ଼ ବଡ଼ ହେଇଯିବ ଗୋଲାପଜାମୁନ।
ଏକା କଥା ହେଲା, ଦୁଇଟା ଜାଗାରେ ଗୋଟେ ଖାଇବ, କ'ଣ ହେଲା? ବଡ଼ ହେଲା କ'ଣ ବଡ଼ ବଡ଼
ସେଟା କ'ଣ ଖାଇବ?
ଏଇଟା ଭଲ ପାଟିରେ ଏକାଥରେ ଧରିବ।
ଛୋଟ ଛୋଟ ଜିନିଷଟା ଭଲ ଲାଗିବ ନା ଖାଇବାକୁ ଆଉ।
ତେଲ ଗରମ ହେଲେ ଖାଲି ଏଗୁଡ଼ା ପଡ଼ିବ ତା ଦେହରେ ଆଉ, ନା କ'ଣ? ଏତିକି ତ?
ହୁଁ।
ଆଉ ମିଟନ ବାବୁ ଆମର ବସୁଛନ୍ତି, ଦେଖନ୍ତୁ ଏଇଠି, ଏଇଠି ଦେଖନ୍ତୁ ଏଇଠି। ସେ ତାର ସେ ସେଇଠି ବସିଛି, ସେ ତାର ଚାହୁଁଛି ବସି ତଳେ କ'ଣ ହଉଛି ଆଉ।
ନା ଖାଉଛି ନା?
ବୁବୁନ ଆସିକି ଛାଣେ।
କାଇଁ ସାଙ୍ଗରେ?
ତୁ ବା ଇଏ ହାତ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଟିକେ ପୂର୍ବରୁ, ଗୋଟେ ପରେ ଗୋଟେ ଏବେ ଏ ଯେଉଁ ଆମର ଥିଲା ଗୁଳା ଗୁଡ଼ାକ।
ତେଲ ପୁରା ବେଶୀ ଗରମ ହବନି। ହାଲକା ସିମ୍ ରଖିକି ତେଲଟାକୁ ପୁରା ଯୋଉ ତେଲରେ ଆମର ଇଏଟା କ'ଣ ଗୋଲାପଜାମୁନର ଯୋଉ ଗୋଲ ଗୋଲ ଗୁଡ଼ା ଅଳ୍ପ ତେଲ ତାତିବାରେ ପକା ହବ, ନହେଲେ ବେଶୀ।
ଆଉ ଶିରାଟା ଦେଖନ୍ତୁ ଏପଟେ କେମିତି ରେଡ଼ି ହେଉଛି, କଲର୍ ପୁରା ଚେଞ୍ଜ ହେଇଗଲାଣି।
ଆରେ ତ ଗୋଳେଇ ଦେବୁ। ଗୋଳେଇ ଦେବନି।
ଆଉ ଇଏ ଆଉ ଟିକେ ଗାଢ଼ା ହବ ଆଉ।
ହୁଁ।
ଆଉ ଏଇଟା ଦେଖନ୍ତୁ କେମିତି ପୁରା ଛାଣି ହେଉଛି କେମିତି ଦେଖନ୍ତୁ। ଆହୁରି ଏତିକି ରହିଲାଣି, ଏତିକି ଆହୁରି ପଡ଼ିବ ୟା ଦେହରେ।
ଏଇଟା ଧୀରେ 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 ଲାଲ ପଡ଼ିବ ଆଉ।
ବାବା, ଆସ୍ତେ ଆସ୍ତେ ଓଲଟା।
ପୋଡ଼ିଯିବ। ଖଡ଼ିକାରେ ଗୋଳେଇବୁ କି?
କୁହ କୁହ।
ଏବେ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ତେଲରେ ଯେଉଁ ପକାଇଥିଲା ଯେଉଁ ଗୋଲ ଗୋଲ do ଗୁଡ଼ାକ, ସେଗୁଡ଼ାକ ଏବେ ଧୀରେ ଧୀରେ ଲାଲ ପଡ଼ି ଆସିଲାଣି। ଆଉ କିଛି ସମୟ ପରେ ଏଇଟା ବାହାରକୁ ବାହାର କରାଯିବ। ଏଭଳିଆ ସବୁ ଗୁଡ଼ାକ ସବୁ କଟିଗଲା। ଆଁ?
ବନ୍ଦ। ସାଙ୍ଗମାନେ, ଛଣା ଛଣି ତ ଏତିକି ହେଇଗଲାଣି, ଆହୁରି ତଥାପି ଏତିକି ବାକି ଅଛି। ଆଉ ଦେଖିପାରୁଥିବେ, ସବୁ ଗୋଲାପଜାମୁ ଗୁଡ଼ା ପଡ଼ିଗଲାଣି। ଆମର ଯେଉଁଟା ଶିରା ମୁଁ କହୁଥିଲି, ତା ଦେହରେ ଦେଖନ୍ତୁ ପଡ଼ିକି କେମିତି ଦେଖାଯାଉଛି। ଇଏ ଆହୁରି ରସ ଟାଣିବ, ରସ ଟାଣିକି ଆହୁରି ଫୁଲିବ, ବଡ଼ ବଡ଼ ହେବା।
ଆହୁରି ଫୁଲିବ।
ଫୁଲିଲା ମାନେ ସେଟା ଅଟୋମେଟିକ୍ ଭାସିବ। ତାର ୱେଟ୍ଟା ସେ ଯେତେବେଳେ କମିଯିବ, ସେ ଅଟୋମେଟିକ୍ ଭାସିବ। ଯେଉଁଟା ବୁଡ଼ିକି ରହୁଛି, ଜାଣିବା କଥା ସେଗୁଡ଼ାକ ଭଲସେ ରସ ଟାଣିନି। ଯେଉଁଟା ଧୀରେ ଧୀରେ ଗୋଟେ ଗୋଟେ ଭାସିଲାଣି, ଜାଣିବେ ଯେ ସେ ପ୍ରପର୍ ରସ ଟାଣି ସାରିଲାଣି। ଆଉ ଏତିକି ଛଣା ହେଉଛି, ଆହୁରି ଏତିକି ରହିଛି। ଛଣାଳି ଯିଏ ସିଏ ବାହାରି ପଡ଼ିଲାଣି, ଇଏ ତାର ବସିକି ଏବେ ଛାଣୁଛି ଆଉ।
ଭାଇ ଛାଣୁଥିଲା ଭାଇ।
ହଉ, ଶୀଘ୍ର ଶୀଘ୍ର ଛଣା ହେଇଯାଉ, ଖାଇଲା ବେଳେ ଦେଖା ଦେଖା ଚାହାଁ ହେବ। ଆଉ ସାଙ୍ଗମାନେ, ସେତିକି ପର୍ଯ୍ୟନ୍ତ ଭିଡ଼ିଓ ପୁରା ବନେଇକି ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଆମର ଗୋଲାପଜାମୁଟା ରେଡ଼ି ହେଇଥିଲା, ଟୋକା କରିଥିଲା, ଏଇଠି ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ଖାଲି ଦେଖନ୍ତୁ, କ୍ଲୋଜ୍ ସଟ୍ ଟିକେ ଦେଖିଦିଅନ୍ତୁ। ପୁରା ରସ ଟାଣି କେମିତି ଫାଟିଲାଣି ଗୋଟେ ଗୋଟେ, ଦେଖିପାରୁଥିବେ, ପୁରା ବଢ଼ିଆ ଦେଖାଯାଉଛି। ଆଉ ଏ ଛୁଆଟା ରେଡ଼ି ଆମର, ଟିକେ କ'ଣ ଟେଷ୍ଟ କରିବ। ହଁ, ଟେଷ୍ଟ କର, କ'ଣ କ'ଣ ଲାଗୁଛି କୁହ। ଭଲ ଲାଗୁଛି? ଭଲ ଲାଗୁଛି। ଦୋକାନ ଦୋକାନ ଭଳିଆ ପୁରା ହେଇଛି, କିନ୍ତୁ ଟିକେ ଛୋଟ ସାଇଜ୍ ବାଲା ହେଇଛି। ଆଉ ମୁଁ କହୁଥିଲି ଆଉ ଟିକେ ବଡ଼ ବଡ଼ କରିବା ପାଇଁ।
ଛୋଟ ହେଇଗଲା।
ଟିକେ ଛୋଟ ହେଇଗଲା ଆଉ।
ଛୋଟ ହେଲେ ପାଟିରେ ଏମିତି ଆରାମରେ ପକେଇଦେବ।
ଆଉ କିନ୍ତୁ ଭଲ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏଇଟା ବ୍ରାଉନ୍ କଲର୍ ହେଇଛି, ଆଉ ଗୋଟେ ଆସେ ବ୍ଲାକ୍ କଲର୍, ଏଇଟା ବ୍ରାଉନ୍ କଲର୍ ହେଇଛି।
ଏଇଟା ଗୋଲାପ ଜାମୁନ, ସେଟା କାଲା ଜାମୁନ।
ଆଚ୍ଛା।
Black colour.
କାଲା ଜାମୁଟା ଭଲ ନା ଗୋଲାପ ଜାମୁଟା ଭଲ?
ଦୁଇଟା ଟେଷ୍ଟ ଭଲ।
ଆଉ ସାଙ୍ଗମାନେ, ଇଏ ତ ତାର ଖାଇଦେଇ ଟେଷ୍ଟ କରିକି କହିଲା ଭଲ ହେଇଛି ବୋଲିକି। ଆଉ ଇଏ ଟୋକା ତାର ଖାଇ ସାରିଲାଣି କେତେ ହେଲୁ। ଆଉ ସିଏ ତାର ଖାଇ ଦେଇଛି ଆଗତିରେ, ସେ ତାର ବାଇଟ୍ ଦେଇନି। ଇଏ ଆମର ଖାଇ ତାର ବାଇଟ୍ଟା ଦେଲା, କ'ଣ ହେଇଛି କ'ଣ ନାହିଁ। ଏତିକି ତ ଥିଲା ସାଙ୍ଗମାନେ ଆଜିର ସେ ଗୋଲାପଜାମୁ ବ୍ଲଗ୍ସ। ଆଉ ଯଦି ଟିକେ ବି ଭଲ ଲାଗିଲା, ତାହେଲେ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପୁଣି
ସପୋର୍ଟ ବି ଏମିତି କରୁଥିବେ।
ଆଉ କ'ଣ କହିବା ପାଇଁ ଚାହୁଁଛ?
ଆଉ କ'ଣ କହିବି?
କୁହ, କହିଦିଅ।
ଆଉ କ'ଣ କହିବି?
ଆଉ ତା ପାଟିରେ କିଛି ଭାଷା ହିଁ ନାହିଁ, ସେ ଆଉ କିଛି କହିପାରୁନି। ଆଉ ସାଙ୍ଗମାନେ, ଏତିକି ଥିଲା ଆଜିର ବ୍ଲଗ୍। ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ।
ନୂଆ vlog ରେ।
ହଁ, ମୁଁ ସେତିକି ସେୟା କହିବା ପାଇଁ କହୁଥିଲି। କୁହ କୁହ।
କହିଲି ବା, ତମେ କହିଲ, ମୁଁ କହିଲି।
ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ଯାଏଁ ରହିଲୁ, ଜୟ ଜଗନ୍ନାଥ।